ଭାରତର 10ଟି ଶ୍ରେଷ୍ଠ ଥାନା ତାଲିକାରେ ସୁବର୍ଣ୍ଣପୁର ଜିଲ୍ଲାର ତରଭା ଥାନା ପାଇଛି ସ୍ଥାନ। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ତରଭା ଥାନାକୁ ପୁରସ୍କୃତ କରାଯାଇଛି। ତରଭା ସହର ସମେତ 183ଟି ଗାଁ, 32ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ତରଭା ଥାନା। କ୍ୟୁସିଆଇ ତରଫରୁ ପୋଲିସର କାର୍ଯ୍ୟ ସମ୍ପର୍କରେ ସାଧାରଣ ଲୋକ, ମହିଳା, ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କର ମତ ନିଆଯାଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଓ ପୋଲିସ ସେବା ପ୍ରଦାନରେ ତରଭା ଥାନାକୁ ପୁରସ୍କାର ମିଳିଛି। ତରଭା ଥାନା ପୋଲିସ ସେବାକୁ ନେଇ ଭୂୟସୀ ପ୍ରଶଂସା କରିଛନ୍ତି ସାଧାରଣ ଲୋକ। ଏହି ପୁରସ୍କାର ପାଇ ବେଶ୍ ଖୁସି ଥାନା ଅଧିକାରୀ।
ତରଭା ଥାନା ବହୁତ ଭଲ୍ ଥାନା ଏ। ଥାନାର କର୍ମଚାରୀମାନେ ଯାହା ବି ଅଛନ୍, ଲୋକମାନଙ୍କ ସାଙ୍ଗେ ବହୁତ ବଢ଼ିଆ ବ୍ୟବହାର ଦେଇକିରି ବହୁତ ବଢ଼ିଆ ମିଶନ୍। କିଛି ବି ପ୍ରୋବ୍ଲେମ୍ ନେଇକିରି ଗଲେ ସାଙ୍ଗେ ସାଙ୍ଗେ ସେମାନେ ହେଲ୍ପ ମାନେ ସାହାଯ୍ୟ କରସନ୍।
ତରଭା ଥାନା ଟପ୍ 10ରେ ସ୍ଥାନ ପାଇଛି ସର୍ବଭାରତୀୟ ସ୍ତରରେ। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ତରଭା ଅଞ୍ଚଳବାସୀ ଆମ ସହିତ ସହଯୋଗର ହାତ ବଢ଼ିଛନ୍ତି। ଲୋକଙ୍କ ସହିତ ଆମେ ଅଛୁ, ଲୋକ ଆମ ସହିତ ଅଛନ୍ତି। ତ ଏଇ ରିଲେସନସିପ୍ ଆଗକୁ ମଧ୍ୟ ଜାରି ରହିବ।
Crime criminal tracking networking system ଓ ଥାନାକୁ ସଫଳ ଭାବରେ କମ୍ପ୍ୟୁଟରୀକୃତ କରାଯାଇଛି। ତରଭା ପୋଲିସ ଥାନାକୁ ଜାତୀୟ ସ୍ତରରେ ସମ୍ମାନ ମିଳିଥିବାରୁ ବେଶ୍ ଖୁସି ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ବହୁତ ଖୁସି ଆମେ ଅଛୁ, ଆପଣମାନେ ମଧ୍ୟ ବହୁତ ଖୁସି ହୁଅନ୍ତୁ। ଏଇଟା ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଏକ ଗୌରବର ବିଷୟ। ସମସ୍ତେ ଖୁସି ହେବା ଦରକାର ଏଇଟା। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କୁ ଆମେ ସେବା ଯୋଗାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ ଏବଂ ଆପଣଙ୍କ ସହଯୋଗ କାମନା କରିବୁ।
ଭାରତର 10ଟି ଶ୍ରେଷ୍ଠ ଥାନା ଭିତରୁ ତରଭା ଥାନା ସ୍ଥାନ ପାଇବା ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ ପ୍ରେରଣାର ଉତ୍ସ। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।